ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ ଆମର ଗୋଟେ ନୂଆ ରେସିପିରେ। ଚାଲନ୍ତୁ, ଆମେ ଆଜି ପୁରା ଗାଉଁଲି ଷ୍ଟାଇଲରେ ଦହି ବାଇଗଣଟି କରିବା। ଫାଷ୍ଟ ଆମେ କଢ଼େଇକୁ ଭଲ ଭାବରେ ଗରମ କରିନେବା ଏବଂ ସେଥିରେ କିଛି ତେଲ ପକାଇକି ତାକୁ ମଧ୍ୟ ଗରମ କରିନେବା। ଏବେ ସେଥିରେ କଟା ହେଇକି ରଖିଥିବା ବାଇଗଣକୁ ଆଡ଼୍ କରିବା ଏବଂ ତାକୁ ଭଲ ଭାବରେ ତେଲ ସହିତ ମିକ୍ସ କରିନେବା। ଦହି ବାଇଗଣ କେଉଁମାନଙ୍କୁ ଭଲ ଲାଗେ, ଆପଣମାନେ କମେଣ୍ଟରେ କୁହନ୍ତୁ। ଦହି ବାଇଗଣ ତ ତିଆରି କରିବାର ବିଭିନ୍ନ ପ୍ରକାର ପ୍ରୋସିଜିଅର୍ ଥାଏ, କିନ୍ତୁ ଆମେ ବହୁ ଇଜି ପ୍ରୋସିଜିଅରରେ କରିଛୁ। ଏବେ ସେଥିରେ ଲୁଣ ଏବଂ ହଳଦୀ ଆଡ଼୍ କରିନେବା ଏବଂ ବାଇଗଣକୁ ଭଲ ଭାବରେ ଭାଜି ନେବା। ଚାଲନ୍ତୁ, ତାକୁ ଏବେ ଘୋଡ଼େଇ ନେବା। ଏବେ ବାଇଗଣଟି ଆମର ହେଇ ଆସିଲାଣି। ଭଲ ଭାବରେ ବାଇଗଣଟି ଆମର ଭଲ ଭାବରେ ଭାଜି ହୋଇଯାଇଛି। ଏବେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ଦହି ବାଇଗଣଟି ବହୁତ ଲୋକ ବିନା ମିଠାରେ କରନ୍ତି, ବହୁତ ଲୋକ ଚିନି ୟୁଜ୍ କରନ୍ତି। ଆମେ ଚିନି ୟୁଜ୍ କରିକି କରିଛୁ। ଏବେ ଚାଲ, କଢ଼େଇଟିକୁ ଭଲ ଭାବରେ ଗରମ କରିନେବା। ସେଥିରେ କିଛି ହାଲକା ଟିକେ ତେଲ ୟୁଜ୍ କରିବା ଏବଂ ସେଥିରେ ଗୋଟା ସୋରିଷ, ହାଲକା କିଛି ଗୋଟା ସୋରିଷ ସେଥିରେ ଭଲ ଭାବରେ ପକାଇକି ଫୁଟେଇ ନେବା। ଗୋଟା ସୋରିଷ ଫୁଟେଇ ନେବା ଏବଂ ସେଥିରେ 2ରୁ 4ଟି କଞ୍ଚା ଲଙ୍କା ଫୁଟେଇ ନେବା। ଏବେ ସେଥିରେ କିଛି ଭୃସୁଙ୍ଗା ପତ୍ର ଆଡ଼୍ କରିନେବା। ଦହି ବାଇଗଣରେ ଭୃସୁଙ୍ଗା ପତ୍ରଟେ ବହୁତ ଭଲ ଫ୍ଲେଭର୍ ଦିଏ। ଏବେ ଭଲ ଭାବରେ ଫୁଟି ଯାଇଛି। ଏବେ ସେଥିରେ ଆମର ଦହି, ଘର ତିଆରି ଦହି, ବସା ଦହି ୟୁଜ୍ କରୁଛୁ ଆମେ। ଆପଣମାନେ ଚାହିଁଲେ ମାର୍କେଟ ଦହି ୟୁଜ୍ କରିପାରିବେ। ଏବେ ସେଥିରେ ଭଜା ହେଇକି ରଖିଥିବା ବାଇଗଣକୁ ଆଡ଼୍ କରିନେବା ଏବଂ ତାକୁ ଭଲ ଭାବରେ ଦହି ସହିତ ମିକ୍ସ କରିନେବା। ଏବେ ସେଥିରେ ହାଲକା ଚିନି ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ। ଯଦି ଆପଣମାନେ ଚିନି ନ ଖାଉଛନ୍ତି, ତାହେଲେ ୟୁଜ୍ ନ କଲେ ବି ଚଳିବ। ଏବେ ତାକୁ ଘୋଡ଼େଇ ନେବା। ଏବେ ଆମର ରେଡ଼ି ଦହି ବାଇଗଣ। ଆମର ଦହି ବାଇଗଣଟି ଆପଣମାନଙ୍କୁ କେମିତି ଲାଗିଛି, କମେଣ୍ଟରେ କୁହନ୍ତୁ।